ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ର ତାଙ୍କ ନିର୍ବାଚନ ମଣ୍ଡଳୀ ପାଟକୁରାର ଗଦରପୁର ବ୍ଲକର ତିକନପୁରଠାରେ ନୂତନ ବର୍ଷରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତିକନପୁର ପଞ୍ଚାୟତର ପ୍ରଥମ ତଥା ପୂର୍ବତନ ସରପଞ୍ଚ ଗଗନ ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକ ଯୋଗ ଦେଇଥିଲେ। ପ୍ରଥମ କରି ଗୋଟିଏ ମଞ୍ଚରେ ବିଜୟ ମହାପାତ୍ର ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମଞ୍ଚରେ ଏକାଠି ବାପ ପୁଅଙ୍କୁ ଦେଖିବା ପରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଓଡ଼ିଶାର ଚର୍ଚ୍ଚିତ ଚେହେରା ତଥା ରାଜନୀତିରେ ଚାଣକ୍ୟ ବୋଲି କୁହାଯାଉଥିବା ନେତା ବିଜୟ ମହାପାତ୍ରଙ୍କର ପାଟକୁରା ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ରହିଛି।
ଇଂରାଜୀ ନବବର୍ଷ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମୁଁ ଶ୍ରୀ ଅରବିନ୍ଦ ମହାପାତ୍ର, ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁତ୍ର। ଆଉ ଏଠି ଆମେ ବନ୍ଧୁ ମିଳନ ପାଇଁ ଆସିଛୁ। ଆମ ଟିକନପୁର ପଞ୍ଚାୟତରେ ଏଇଟା ଆୟୋଜିତ ହେଉଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆସିଛନ୍ତି, ମିଳିମିଶି ଆମେ ରହିବୁ। କାହିଁ ଏଇଟା ଗୋଟେ ବଡ଼ ପରିବାର। ଏଇ ପରିବାର ସହିତ ଆଗରୁ ଲୋକ ଯୋଡ଼ି ହେଇକି ଅଛନ୍ତି ଦୀର୍ଘ 40 ବର୍ଷ ଅଛି, ଆଉ ଏବେ ବି ରହିବେ, ଆଗକୁ ବି ରହିବେ।
ଚର୍ଚ୍ଚା ହେଉଛି ଯୋଉ କଥା କହୁଥିଲେ।
ଆଜ୍ଞା। ହଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଏବେ କହିବାଟା ଠିକ୍ ହେବନି। ଆଗକୁ କିଛି ଯୋଜନା ଚାଲିଛି, ଆଉ ଠିକ୍ ଜିନିଷ ହେବ, ଭଲ ଜିନିଷ ହେବ।
ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ର ଡିସିସନ ନିଅନ୍ତି ଓଡ଼ିଶା ମାନ୍ୟ, ଆଉ ଓଡ଼ିଶା ରାଜନୀତିରେ ତାଙ୍କର ପ୍ରମୁଖ ଭୂମିକା ରହିଛି।
ଆଜ୍ଞା। ଆଜ୍ଞା।
ତେଣୁକରି କ'ଣ ଆଗାମୀ ଡିସିସନ ତାଙ୍କର ହେବ ବୋଲି?
ଡିସିସନଟା ଯେହେତୁ ମୁଁ କହିଲି ନାଇଁ, ଗୁଜବ ଆସେ। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏମିତି ଗୋଟେ ଗୁଜବ ବି ଆସିଥିଲା ଯେ ବିଜୁ ଜନତା ଦଳ ସହିତ ସେମାନେ ଡାକୁଛନ୍ତି, ମୁଁ ଯାଇ ତାଙ୍କୁ ଜଏନ୍ କରିବି। ଏଇଟା ଭୁଲ ଜିନିଷ। ମୋତେ କେହି କଣ୍ଟାକ୍ଟ କରିନାହାନ୍ତି କି ମୁଁ କୌଣସି କଣ୍ଟାକ୍ଟରେ ବି ନାହିଁ। ତ ଏଇଭଳିଆ ଗୁଜବକୁ କେହି ବିଶ୍ୱାସ ନ କରି ଆଗକୁ ଦେଖିବା ଆମେ କ'ଣ ହେଉଛି। ଯାହା ବି ହେବ ଭଲ ହେବ।
ଦୀର୍ଘଦିନ ନିରବତା ପରେ ଗୋଟେ ବନ୍ଧୁ ମିଳନ ସମାବେଶ ନେଇକି କଣ?
ନାଇଁ, ବନ୍ଧୁ ମିଳନଟା ନୂଆ ନୁହେଁ, ସବୁ ବର୍ଷ ତିକନପୁର ପଞ୍ଚାୟତରେ ହୁଏ। ଏଇଟା ଆଜି ନୁହେଁ, ଆଜି 10-15 ବର୍ଷ ଧରି ସବୁବେଳେ ହୁଏ, ମୁଁ ଆସେ। କିନ୍ତୁ ଏ ବର୍ଷ ଟିକେ ବନ୍ଧୁ ମିଳନର ସଂଖ୍ୟା ବଢ଼ିଗଲା, ଐତିହାସିକ ବନ୍ଧୁ ମିଳନ ହେଇଗଲା। ଯେହେତୁ ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା ସବୁଆଡ଼ୁ ପ୍ରାୟ ସବୁଆଡ଼ୁ ଆସନ୍ତି। ଏ ପାଖରେ ସାଲେପୁର, ନିଶନ୍ତ କୋଇଲି ଏ ପାଖରୁ ବି ଆସନ୍ତି ଲୋକ। ତ ବନ୍ଧୁ ମିଳନ ପାଇଁ ସବୁବେଳେ ଯାହା ହୁଏ, ଏ ବର୍ଷ ଟିକେ ନିଆରା ହେଇଗଲା ବନ୍ଧୁ ମିଳନ।
ଆଜି ବନ୍ଧୁ ମିଳନ ଆପଣଙ୍କ ପୁଅ ଆସି ମଞ୍ଚ ଉପରେ ବସିଲେ, ଏ ନେଇକି କଣ କହିବେ?
ପୁଅ ଆସିବା ପାଇଁ କ'ଣ ମନା ଅଛି?
ବର୍ତ୍ତମାନ ଯୋଉଟା ଉଠୁଛି, ପୁଅ, ଆପଣଙ୍କ ପୁଅ ବିଜୁ ଜନତା ଦଳ ଯୋଗ ଦେବେ, ଏ ନେଇକି କଣ କହିବେ?
ବିଜୁ ଜନତା ଦଳ କିଏ ତାକୁ ସେ ଚିହ୍ନିନି, ସେ ଚିହ୍ନିନି ବିଜୁ ଜନତା ଦଳରେ କିଏ ଅଛନ୍ତି, ତାକୁ ବି କେହି ଚିହ୍ନିନାହାନ୍ତି। ସେ କିନ୍ତୁ ପାଟକୁରାରେ ବୁଲାବୁଲି କରୁଛି, କେନ୍ଦ୍ରାପଡ଼ାରେ ବୁଲାବୁଲି କରୁଛି, ସବୁଆଡ଼େ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲାବୁଲି କରୁଛି।
ହଁ, ସବୁଆଡ଼େ ବୁଲୁଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।